ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ କେତକୀ ଶବରୁଣୀର ମୋକ୍ଷ ପ୍ରାପ୍ତି। ପୂର୍ବ ଅଧ୍ୟାୟରେ ଆମେ କଥାକୁ ରଖିଥିଲେ ଧନଞ୍ଜୟ ଶବରକୁ କିପରି ଭାବରେ ସ୍ୱର୍ଗ ଲୋକ ପ୍ରାପ୍ତି ହେଇଥିଲେ ଏବଂ କେତକୀକୁ କିପରି ଭାବରେ ଶାଳମଳି ବୃକ୍ଷ ଦ୍ୱାରା ଯମଦୂତମାନେ ଅକଥନୀୟ ଅତ୍ୟାଚାର କରିଥିଲେ। ଏତାଦୃଶ୍ୟ ଦେଖି ଇଏ ଧନଞ୍ଜୟ ଶବର ଭଗବାନଙ୍କ ପାଖରେ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି କେତକୀକୁ ସମସ୍ତ ନର୍କ ଯନ୍ତ୍ରଣାରୁ ମୁକ୍ତି ପ୍ରଦାନ କରିବା ପାଇଁ। କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ କରିବ ଆନ ରେ ଗୋବିନ୍ଦ। କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ ଆଜ୍ଞା, କିଏ ବା ତାର ଆନ କରିବ ଆଜ୍ଞା। କିନ୍ତୁ ଇଏ ଧନଞ୍ଜୟ ଶବର ଏତେ ମାତ୍ରାରେ ଭଗବାନଙ୍କୁ ଜ୍ଞାନ ନାହିଁ, ଅଜ୍ଞାନ ବଶତଃ ଜାଣେ ନାହିଁ କର୍ମ, ଜାଣେ ନାହିଁ ଧର୍ମ, ଜାଣେନି ପାପ, ଜାଣେନି ପୁଣ୍ୟ, କିନ୍ତୁ ତାର ସାଧାରଣ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଅତ୍ୟନ୍ତ ବ୍ୟାକୁଳ ହୋଇ ଯେତେବେଳେ ବିନମ୍ର ନିବେଦନ କରିଛନ୍ତି, ଏଠି କ'ଣ ହେଇଛନ୍ତି ନା ସ୍ୱୟଂ ଭଗବାନ ଧର୍ମରାଜ ଯମଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆକୁ ଆଉ ଥରେ ସୁଯୋଗ ଦିଆଯାଉ, କେତକୀକୁ ସୁଯୋଗ ଦିଆଯାଉ ଏବଂ ଇଏ ଧନଞ୍ଜୟ ଶବର ମଧ୍ୟ ଆଉ ଥରେ ମର୍ତ୍ତ୍ୟମଣ୍ଡଳକୁ ଯାଆନ୍ତୁ ଏବଂ କେତକୀ ଶବରୁଣୀ ପୁନର୍ବାର କିପରି ଭାବରେ ମୁକ୍ତି ପଥକୁ ଆଦରିବ, ସେଥିପାଇଁ ଇଏ ପ୍ରଭୁ ନିର୍ଦ୍ଦେଶ ଦଉଛନ୍ତି ଧର୍ମରାଜ ଯମଙ୍କୁ। ତେବେ ଦେଖିବା ପ୍ରଭୁଙ୍କର ନିର୍ଦ୍ଦେଶରେ ଯମରାଜ ସ୍ୱୟଂ ଯମଦୂତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଉ ତାକୁ ଦଣ୍ଡ ନ ଦେବା ପାଇଁ। ଏବଂ ଏଇଠି କ'ଣ ହେଇଛି ନା ଧନଞ୍ଜୟ ଶବର ତାର ପୁଣ୍ୟ ବଳରେ ସୌରାଷ୍ଟ୍ର ନଗରର ରଘୁନାଥ ରାଜାଙ୍କର ଧର୍ମପତ୍ନୀ ପଦ୍ମାବତୀଙ୍କର କୋଳରେ ଜନ୍ମ ନେଇଛନ୍ତି ଆଜ୍ଞା। ଯୋଉ ରଘୁନାଥର ରାଜା ଆଉ ତାଙ୍କର ଧର୍ମପତ୍ନୀ ହେଉଛନ୍ତି ପଦ୍ମାବତୀ, ସେ ହେଉଛନ୍ତି ଅନେକ ଧର୍ମ ସ୍ୱଭାବପୂର୍ଣ୍ଣ ଆଉ ଭଗବାନ ବିଷ୍ଣୁଙ୍କର ପଦାରବିନ୍ଦରେ ଯିଏ ସଦା ସର୍ବଦା ଶରଣାଗତିର ଭାବ ନେଇ ମହାପ୍ରଭୁଙ୍କର ସେବା କରୁଛନ୍ତି ଆଜ୍ଞା। ଜପ ତପ ଜ୍ଞାନ ଯଜ୍ଞରେ ଇଏ ରାଜା ତାଙ୍କର ପ୍ରତ୍ୟେକ ଦିନକୁ ବିତାଇଥାନ୍ତି। ତଥାପି ତାଙ୍କ କୋଳରେ ଗୋଟିଏ ଅଭାବ ଥିଲା, କୌଣସି ସନ୍ତାନ ସନ୍ତତି ନଥିଲେ। ତେଣୁ ଏପଟେ ଇଏ ଧନଞ୍ଜୟ ଶବରର ପୁଣ୍ୟ ଫଳରେ ଏଇ ଯୋଉ ଜନ୍ମ ପାଇବ ପଦ୍ମାବତୀଙ୍କ କୋଳରେ ଆଜ୍ଞା, ଯୁବ ସମ୍ରାଟ ହବ, ରାଜକୂଳରେ ଜନ୍ମ ନବ, ରାଜକୁମାର ହେଇକି ରହିବ ଆଜ୍ଞା। କେଡ଼େ ବଡ଼ ସୌଭାଗ୍ୟର କଥା, ରାଜା ଘରେ ଜନ୍ମ ହବ। ଯୋଉ ରାଜା ଘରେ ସନ୍ତାନ ସନ୍ତତି ନଥିଲା, ଆଜି ପ୍ରଭୁଙ୍କର ଅପାର କରୁଣାରୁ ଆଉ ଧନଞ୍ଜୟ ଶବରର ପୂର୍ବ ଜନ୍ମର ପୁଣ୍ୟ ପ୍ରଭାବରୁ ମାତ୍ର ଗୋଟିଏ ଥର ସେ ନିଜେ ନ ଖାଇ ଉପାସ ରହି ଭିକ୍ଷୁକ ଉପାସ୍ୟ ବ୍ରାହ୍ମଣକୁ ଆଜି ଖାଦ୍ୟ ପ୍ରଦାନ କରିଥିବାରୁ ଏତେ ବଡ଼ ପୁଣ୍ୟ ଆଜି ପାଉଛି ଆଜ୍ଞା। ପଦ୍ମାବତୀଙ୍କ କୋଳରେ ଜନ୍ମ ନେଲେ କିଏ ନା ଧନଞ୍ଜୟ ଶବର ବୋଲେ ସଚିଦାନନ୍ଦ ଭଗବାନ କି। ଆଉ କ'ଣ ନା ତାଙ୍କ ଧନଞ୍ଜୟ ଶବରଙ୍କ ଧର୍ମପତ୍ନୀ ଯିଏ କେତକୀ ପାପୀ, ସିଏ ଆଜ୍ଞା କ'ଣ ହେଲା ନା ସେଇ ସୌରାଷ୍ଟ୍ର ନଗରର ଘୁଷୁଡ଼ି ଜଗୁଆଳି ମାନେ ଥାନ୍ତି ଆଜ୍ଞା। ଇଏ କ'ଣ ହେଲା ନା ସେଇ ରାଜାଙ୍କ ନଗରୀରେ ଘୁଷୁଡ଼ି ପଡ଼ାରେ ଏକ ଗର୍ଭିଣୀ ଘୁଷୁଡ଼ିର ଇଏ ହେଲା କ'ଣ ନା ଛୁଆ ହେଲା ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କର୍ମର ଫଳ ମିଳିଗଲା, କର୍ମର ଫଳ ମିଳିଗଲା। ସମସ୍ତେ ଆସିଲେ ମର୍ତ୍ତ୍ୟମଣ୍ଡଳକୁ ଆଜ୍ଞା। ଧନଞ୍ଜୟ ବି ମର୍ତ୍ତ୍ୟମଣ୍ଡଳରେ, ଆଉ ଇଏ କେତକୀ ମଧ୍ୟ ମର୍ତ୍ତ୍ୟମଣ୍ଡଳରେ। କିନ୍ତୁ ଏତିକି ତଫାତ୍, ଜଣେ ହେଲା ରାଜା ଘରେ ଜନ୍ମ, ଆଉ ଜଣେ ହେଲା ଘୁଷୁଡ଼ି ଘରେ ଜନ୍ମ। ଘୁଷୁଡ଼ି ନିଜେ ହେଲା ଆଜ୍ଞା। ଇଏ ଯୋଉ ରାଜା ପୁତ୍ରକୁ ପାଇସାରିଲା ପରେ ଏ ପୁତ୍ର ବେଳକୁ ବେଳ ବେଳକୁ ବେଳ ବଡ଼ ହଉଥାନ୍ତି। ରାଜକୁମାର ବଡ଼ ହେଲା ପରେ ଇଏ ଧର୍ମବନ୍ତ ରାଜା ରଘୁନାଥଙ୍କର ମୃତ୍ୟୁ ସମୟ ଉପନୀତ। ରଘୁନାଥ ରାଜାଙ୍କର ମୃତ୍ୟୁ ପରେ ଏକମାତ୍ର ଅଲି ଅଲି ପୁତ୍ର ଇଏ ଯିଏ ଧନଞ୍ଜୟ ଶବର ଏଇ ଜନ୍ମରେ ହେଇଛନ୍ତି, ପଦ୍ମାବତୀଙ୍କର ପୁତ୍ର ରାଜକୁମାର ହେଲେ କିଏ ନା ସୌରାଷ୍ଟ୍ର ନଗରର ସମ୍ରାଟ। ସୌରାଷ୍ଟ୍ରର ରାଜ ଆସନ ରାଜଗାଦିକୁ ହାସଲ କରୁଛନ୍ତି କିଏ ନା ପୂର୍ବ ଜନ୍ମର ଧନଞ୍ଜୟ ଶବର ଆଜ୍ଞା। ଇଏ ହେଲେ କିଏ ନା ଦିବଞ୍ଜୟ ରାଜା। ଇଏ ରାଜା ସତ୍ୟାନୁପଥ, ଧର୍ମ ଅନୁସରଣ, ଆଉ କ'ଣ ସବୁଥିରେ ଆଜ୍ଞା ପରିପୂର୍ଣ୍ଣ ହେଲେ କିଏ ନା ଇଏ ରାଜା ଆଜ୍ଞା। ଏତିକି ସ୍ୱୟଂ ତୁ ସ୍ୱର୍ଗରୁ ଆଶୀର୍ବାଦ ମିଳିଥିଲା, ହେ ଧନଞ୍ଜୟ, ତୁମେ ରାଜଘରେ ଜନ୍ମ ନେଲେ ମଧ୍ୟ ତୁମର ପୂର୍ବ ଜନ୍ମର ସମସ୍ତ କଥାକୁ ମନେ ପଡ଼ିବ, ମନେ ପଡ଼ିବ, ମନେ ପଡ଼ିବ ଆଜ୍ଞା। ଆଜ୍ଞା, ଇଏ ଯେତେବେଳେ ସମ୍ରାଟ ହେଇଗଲେ, ରାଜ ଆସନରେ ବସିଲା ଆଜ୍ଞା, ପୂର୍ବଜନ୍ମ କଥା ମନେ ପକେଇଲା ଆଜ୍ଞା। କ'ଣ ପୂର୍ବଜନ୍ମ କଥା ମନେ ପକେଇଲା? କ'ଣ ଆଜ୍ଞା ନା ପୂର୍ବଜନ୍ମ କଥା ଏତିକି ମନେ ପକେଇଲା, ମୁଁ ଏତିକି ପୁଣ୍ୟ କରିଥିବାରୁ କ'ଣ ହେଲା ନା ମୁଁ ଏତେ ପୁଣ୍ୟ ପାଇଲି, ଏତେ ପୁଣ୍ୟର ଫଳରେ ମୁଁ ରାଜଗାଦି ପାଇଲି। ଆଉ ଯଦି ମାତ୍ର ଗୋଟିଏ ଥର, ଗୋଟିଏ ଥର, ଗୋଟିଏ ରାତି ଉପାସ ବ୍ରାହ୍ମଣକୁ ମୁଁ ଖାଇବାକୁ ଦେଇଥିଲି, ବର୍ତ୍ତମାନ ତ ମୋ ରାଜ ଦରବାରରେ ସବୁ ଭରପୂର୍ଣ୍ଣ, ଭଣ୍ଡାର ଘର ଭରପୂର୍ଣ୍ଣ। ମୁଁ ପ୍ରତ୍ୟେକ ଦିନ ଦ୍ୱିଜ ଆଉ ବୋଲେ ବ୍ରାହ୍ମଣଙ୍କୁ, ଭିକାରୀଙ୍କୁ ଅନ୍ନ ବସ୍ତ୍ର ବାଣ୍ଟି ଚାଲିବି, ଦାନ କରିବି, ଦାନ କରିବି, ଦାନ କରିବି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏପଟେ କେତକୀ ଘୁଷୁଡ଼ି ଘରେ ଜନ୍ମ ନେଇଛନ୍ତି। ଇଏ ଘୁଷୁଡ଼ି ପଲ ଭିତରେ ଇଏ କ'ଣ ହେଇଛି? ଘୁଷୁଡ଼ିର ସ୍ୱଭାବ କ'ଣ ଆଜ୍ଞା? ବିପ୍ରା ଭୋଜନା ପ୍ରିୟା ମୟୂରା ମେଘ ଦର୍ଶନା କାକହ ସର୍ବରସାନ ଭୁକ୍ତ୍ୱା ବିନା ମେଧ୍ୟମ ନ ତୃଷ୍ୟତି। କୁଆକୁ ଯେତେ ଖାଦ୍ୟ ଦିଅନ୍ତୁ, ଯଦି ସେ ମେଧ ବା ମଳ ନ ଖାଏ ସନ୍ତୁଷ୍ଟ ଯେପରି ନ ହୁଏ, ଘୁଷୁଡ଼ି ମଧ୍ୟ, ଘୁଷୁଡ଼ିକି କୋଉଠି ପାଚିଲା କଦଳୀ ସୁଆଦିଆ ଆଜ୍ଞା କଥାରେ ଆସେ। କିନ୍ତୁ ଏ ଯୋଉ କେତକୀ ଜନ୍ମ ନେଇଛି ଘୁଷୁଡ଼ି ପଲ ଭିତରେ, ଘୁଷୁଡ଼ି ଯୋନିରେ ଜନ୍ମ ନେଇଛି, ଇଏ କିନ୍ତୁ କ'ଣ କରିଲା ନା ସେଇ ଘୁଷୁଡ଼ି ଯୋନିରୁ ମୁକ୍ତ ହବା ପାଇଁ ଅନବରତ ସେଇ ମହାପ୍ରଭୁଙ୍କର ନାମକୁ ସ୍ମରଣ କରୁଥାଏ, ଯୋଉ ମହାପ୍ରଭୁଙ୍କ ପାଇଁ ଯମଦଣ୍ଡ ନ ଭୋଗିକିନି ଇଏ କ'ଣ କରୁଛି ନା ମର୍ତ୍ତ୍ୟମଣ୍ଡଳରେ ଆଉ ଥରେ ଆସିଛି ପୁଣ୍ୟ କରିବା ପାଇଁ, ଯୋଉ ପୁଣ୍ୟ ପ୍ରଭାବରେ ଆଉ ଯମଦଣ୍ଡ ଭୋଗିବାକୁ ପଡ଼ିବନି। ଥରେ ସିନା କ୍ଷମା ପାଇଗଲା, ଆଉ ଥରେ ଯଦି ଅପରାଧ କରେ ପୁନର୍ବାର ସେ ଦଣ୍ଡ ପାଇବ। ତାକୁ ଡରିକିରି ଇଏ କ'ଣ କରୁଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିଜେ କ'ଣ ଜପୁଥିଲା? ତା ନୁହେଁ, ତା ନୁହେଁ। ଯୋଉଠି ହରିନାମ ଉଚ୍ଚାରଣ ଆସୁଥିଲା, ଯୋଉଠି ହରିନାମ ଶୁଭୁଥିଲା, ଇଏ ଘୁଷୁଡ଼ି ମଳ ଖାଇବା ସ୍ୱଭାବ, କିନ୍ତୁ ଏ ମଳ ନ ଖାଇକିନି କ'ଣ କରୁଥିଲା ନା ଅନବରତ ହରିଙ୍କି ସ୍ମରଣ କରୁଥିଲା, ଏ ଯୋନିରୁ କେମିତି ମୁକ୍ତି ପାଇବ। ଆଉ ଯୋଉଠି ହରିନାମ ଭାସି ଆସୁଥିଲା ସେଇ ଜାଗାରେ ଯାଇକି ରହୁଥିଲା, ସେଇ ଜାଗାରେ ବସୁଥିଲା। ଅର୍ଥାତ୍ ଏ ଜନ୍ମରେ ଆଉ ଅପରାଧ କରିବନି, ଏ ଘୁଷୁଡ଼ି ଜନ୍ମରୁ କିପରି ମୁକ୍ତି ହବ ସେଇଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ଆଉ ଏ ଧନଞ୍ଜୟ ଶବର କିଛିଟା ପୁଣ୍ୟ କରିଥିବାରୁ ଆଜି ରାଜା ଘରେ ରାଜକୁମାରରୁ ରାଜ ସମ୍ରାଟ ହେଇକିନି ଆଜି ସୌରାଷ୍ଟ୍ର ନଗର ରାଜା ସାଜିଛନ୍ତି ଆଜ୍ଞା। ମନରେ ଇଚ୍ଛା କରିଛନ୍ତି କ'ଣ? ବୋଇଲା ଆହେ ଗୋସାଇଁ ତୁମ୍ଭେ ମାନେ ଶୁଣ, ତେତେ କକୁ ଏତେ ଏତେ କକୁ କେତେ ପୁଣ।
ଏବେ ତ ଧନ ଭଣ୍ଡାରେ ଅଛଇ ବହୁତ, ସହସ୍ରେ ବ୍ରାହ୍ମଣ ମୁଇଁ ଭୁଞ୍ଜାଇବି ନିତ୍ୟಂ। ତେଣୁ ବହୁତ ସୁକୃତ ହୋଇବ ମୋହର, ସେଇ ଫଳେ ପାଇବି ମୁଁ ସ୍ୱର୍ଗ ଅଧିକାର। ବହୁତ ଧନ ଅଛି ମୋର, ସବୁଦିନେ ବ୍ରାହ୍ମଣକୁ ଦେବି। ଆଜ୍ଞା ସବୁ ଦେଲା ମଧ୍ୟ, ଦାନ ଦେଲା, ଅନ୍ନ ଦେଲା, ବସ୍ତ୍ର ଦେଲା, ଦକ୍ଷିଣା ଦେଲା, ଯଜ୍ଞ କଲା, ସବୁ ଆଜ୍ଞା କଲା। ତା ପାଖରେ ଭରପୂର୍ଣ୍ଣ। କାହିଁକି ନା ପୂର୍ବ ଜନ୍ମର କଥା ମନେ ଅଛି, ଏଇ ପୁଣ୍ୟ କରିଥିବାରୁ ଏଇ ପୁଣ୍ୟ ଫଳ ପାଇଲି ମୁଁ, ଆହୁରି ଯଦି ପୁଣ୍ୟ କରିବି ଆହୁରି ଫଳ ପାଇବି ଆଜ୍ଞା। ଏ ଆଶାରେ ଦିନେ କ'ଣ କରିଛି ନା କିଛି ଦିନ ଗତେ ସବୁ ବ୍ରାହ୍ମଣମାନେ ବସିଛନ୍ତି। ବ୍ରାହ୍ମଣମାନଙ୍କୁ ପଚାରିଲା ଗୋଟେ ପ୍ରଶ୍ନ। କ'ଣ ସେ ପ୍ରଶ୍ନ ନା ଏତିକି କରିଥିଲି ଏତିକି ପାଇଲି, ତେତେକକୁ ଏତେ, ଏତେକକୁ କେତେ? ଏ ପ୍ରଶ୍ନ ପଚାରିଲା ଆଜ୍ଞା। ବ୍ରାହ୍ମଣ ବସେଇ ଖାଇସାରିଛନ୍ତି, ହାତ ଧୋଇବାକୁ ଯାଉଛନ୍ତି, କହିଲା ଗୋସେଇ ଅଟକି ଯାଅ, ତେତେକକୁ ଏତେ, ଏତେକକୁ କେତେ? ରାଜନ କହିଲେ ଗୋସେଇ ଉତ୍ତର ଦିଅ। କହିଲେ ନାଇଁ, ଉତ୍ତର କୋଉଠି ମିଳୁନି ଆଜ୍ଞା, ଭାଳେଣି ପଡ଼ିଗଲା। ଏଡ଼େ ଏଡ଼େ ବଡ଼ ଜ୍ଞାନୀ ବ୍ରାହ୍ମଣ କେହି ଉତ୍ତର ଦେଇପାରିଲେନି। ତା ପରଦିନ ପୁଣି ତେତେକକୁ ଏତେ, ଏତେକକୁ କେତେ, ତେତେକକୁ ଏତେ, ଏତେକକୁ କେତେ। ଆଜ୍ଞା ଖାଇସାରିବା ପରେ ପୁଣି ସେଇ ପ୍ରଶ୍ନ। ବ୍ରାହ୍ମଣ ଗୋସେଇ ମନା କରିଦେଲେ, ସବୁ ବ୍ରାହ୍ମଣ ମାନେ ମନା କରିଦେଲେ, ଉତ୍ତର ଜାଣିନି। ତା ପରଦିନ ରାଜାଙ୍କ କ୍ରୋଧ ବଢ଼ିବାକୁ ଲାଗିଲା। କହିଲା ହେଇଟି ବିପ୍ରମାନେ, ଯଦି ଏ ପ୍ରଶ୍ନର ଉତ୍ତର ନ ଦେବ ତେବେ ତୁମ ସମସ୍ତ ବ୍ରାହ୍ମଣମାନଙ୍କୁ ମୁଁ ରାଜ୍ୟରୁ ବାହାର କରିଦେବି। ଯେତେବେଳେ ରାଜ୍ୟରୁ ବାହାର କରିଦେବା କ୍ଷଣି ଯେତେବେଳେ ସେ ଏ ଖବର ଶୁଣିଲେ ସବୁ ବ୍ରାହ୍ମଣମାନେ, ମୁଣ୍ଡରେ ଆଜ୍ଞା ଚଡ଼କ ପଡ଼ିଲା। କ'ଣ କରିବେ, କ'ଣ କରିବେ? ରାଜାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କ'ଣ ତେତେକକୁ ଏତେ, ଏତେକକୁ କେତେ? ଏ ପ୍ରଶ୍ନ ସମାଧାନ କରିବ କିଏ? ଡାକିଲେ କାହାକୁ? ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ। ହରିବୋଲ ହରିବୋଲ ହରିବୋଲ। ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମାಂ, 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 ତ୍ରାହି ମାಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରି ବୋଲ। ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ରାଧେ ରାଧେ। ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ। ଡାକିଲେ ସମସ୍ତେ। ଆଉ ଇଏ ବ୍ରାହ୍ମଣ ମାନେ ଯେତେବେଳେ ଡାକିବେ ମନ୍ତ୍ରଧ୍ୱନିରେ ନାରାୟଣକୁ ଡାକିବେ, ହେ ପ୍ରଭୁ, ହେ କେଶବ, ହେ ମାଧବ, ହେ ଗୋବିନ୍ଦ, ହେ ଅନିରୁଦ୍ଧ, ହେ ପ୍ରଭୁ ତ୍ରାହି ମାମ, ଡାକ ଯେତେବେଳେ ଛାଡ଼ିଲେ ଆଜ୍ଞା, ଇଏ ଭଗବାନ କ'ଣ ନା ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କର ପ୍ରାଣ ଇଏ। ଇଏ ପୁଣି କ'ଣ ନା ବ୍ରାହ୍ମଣଙ୍କ ପାଦ ସେବା କରନ୍ତି। ଇଏ କ'ଣ ନା ବ୍ରାହ୍ମଣଙ୍କୁ ଭାରି ମାନନ୍ତି, ବ୍ରାହ୍ମଣ ଆଙ୍କୁ ଭାରି ମାନନ୍ତି। ଦ୍ୱୟ ପରସ୍ପର ପରିପୂରକ, ଟଙ୍କାର ଦୁଇ ପାର୍ଶ୍ୱ। ଇଏ କ'ଣ କଲେ ନା ବ୍ରାହ୍ମଣ ଯେତେବେଳେ ଡାକିଛନ୍ତି ୟାକୁ ସହିପାରନ୍ତି? କହିଲେ ଆଙ୍କି ଇଏ ତ ଷ୍ଟ୍ରାଇକ୍ କରିବା, ମୋ ସେବା ବନ୍ଦ ହେଇଯିବ। ରାତି ପାହିଲେ ମୋ ସେବା କରନ୍ତି, ମଙ୍ଗଳ ଆଳତି ଠାରୁ ମଇଲମ ପର୍ଯ୍ୟନ୍ତ, ରାତିରେ ଶୋଇବା ପର୍ଯ୍ୟନ୍ତ ବ୍ରାହ୍ମଣ ନ ଚାହିଁଲେ ମୋ ସେବା କେହି କରିପାରିବେନି। ଇଏ ହେଉଛନ୍ତି ମୋର ସେବାକାରୀ। ସେବାକାରୀ ଯେତେବେଳେ ଡାକିଲେଣି, ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? କହିଲେ ଲକ୍ଷ୍ମୀ ତୁମେ ରହିଯାଅ, ରହିଯାଅ, ରହିଯାଅ। ଲକ୍ଷ୍ମୀ ପାଦ ସେବା କରୁଛନ୍ତି, ହଇଓ ତୁମେ ପାଦ ସେବା, ପାଦ ଛାଡ଼, ପାଦ ଛାଡ଼, ମୁଁ ଯାଉଛି କୋଉଠିକି ନା ବ୍ରାହ୍ମଣ ମାନେ ଡାକିଲେଣି। ଆସିଲେ ପ୍ରଭୁ, ଆସିଲେ କୋଉଠିକି ଆସିଲେ ନା ରାଜ ଦରବାର ପାଖାପାଖି ଯୋଉ ବ୍ରାହ୍ମଣ ଶାସନରେ ପହଞ୍ଚିଲେ। ଇଏ ତ ପ୍ରଭୁ ଯଦି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସି ପହଞ୍ଚିବେ, ସମସ୍ତେ କ'ଣ କରିବେ? ଚିହ୍ନିଯିବେ ପ୍ରଭୁଙ୍କୁ। ଇଏ କ'ଣ କଲେ ନା ବୃଦ୍ଧ ବ୍ରାହ୍ମଣ ଭାବରେ ଯୋଗ ଦେଲେ। କୋଉଠି ନା ଇଏ ବ୍ରାହ୍ମଣମାନଙ୍କ ସଭାରେ ଯୋଗ ଦେଲେ। ବୃଦ୍ଧ ବ୍ରାହ୍ମଣ ଭାବରେ ନାରାୟଣ ଆସି ପହଞ୍ଚିଲେ। ଇଏ କୋଉଠୁ ଆସିଲେ, କୋଉଠୁ ଆସିଲେ ପଚାରିଲେ ସମସ୍ତ ବ୍ରାହ୍ମଣମାନେ। କହିଲେ ମୋ ଘର ଆରପଡ଼ାରେ, ଏଇ ରାଜାଙ୍କର ରାଜତ୍ୱରେ ଆମରି ଗାଁଟିଏ, ମୁଁ କିନ୍ତୁ ଆରପଡ଼ାରେ ରହେ, ମୁଁ ବେଶୀ ସମୟ ଗାଁରେ ରହିପାରେ ନା ଆଜ୍ଞା। କିନ୍ତୁ କାହିଁକି ବ୍ରାହ୍ମଣମାନେ ତୁମ ଭିତରେ ସମସ୍ୟା କ'ଣ? ରାଜା ପଚାରିଛନ୍ତି ପ୍ରଶ୍ନ, ତେତେକକୁ ଏତେ, ଏତେକକୁ କେତେ? ଏ ପ୍ରଶ୍ନ ଯଦି ଆମେ ଉତ୍ତର ନ ଦେବୁ, ଆମ ସମସ୍ତ ବ୍ରାହ୍ମଣମାନଙ୍କୁ ରାଜ୍ୟ ଛାଡ଼ିବାକୁ ପଡ଼ିବ। ଭେଳାଣି ପଡ଼ିଛି, ଭେଳାଣି ପଡ଼ିଛି, ଭେଳାଣି ପଡ଼ିଛି। କହିଲେ ଏଇ ଗୋଟେ କଥା, ଏଇ ଗୋଟେ କଥା, ମୁଁ ଏ କଥାର ଉତ୍ତର ଦେଇଦେବି ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ସତେ ତୁମେ ଉତ୍ତର ଦେଇଦେବ, ଆମ ସମସ୍ତଙ୍କର ଏଇ ଯେଉଁ ଭାଳେଣି ପଡ଼ିଛି ତାର ସମାଧାନ କରିଦେବ? କହିଲେ ହଁ। ତା ପରଦିନ ଚିତା ଚୈତନ କାଟି ଇଏ କ'ଣ କରିଛନ୍ତି ନା ବୁଢ଼ା ବ୍ରାହ୍ମଣ ଇଏ ତ ସତରେ ଚନ୍ଦନକୁ ଭଲ ପାଆନ୍ତି, ଆଙ୍କର ଅଧର ଭାରି ସୁନ୍ଦର, ଆଙ୍କର ବଦନ ଭାରି ସୁନ୍ଦର, ଇଏ କଳା ବାମୁଣ ଦେଖିବାକୁ ବହୁତ କଳା। କିଏ କିଏ କୁହନ୍ତି ଇଏ ନୀଳ, କିଏ କିଏ କୁହନ୍ତି ଇଏ ନାଲିଆ ଦେଖିବା ପାଇଁ, କାରଣ ସପ୍ତ ରଙ୍ଗର ଅଧିକାରୀ ହେଉଛନ୍ତି ଜନାର୍ଦ୍ଦନ। ହଁ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଆଜ୍ଞା ସାଲବେଗ କହିଲେ ଇଏ ହେଉଛନ୍ତି ନୀଳ ଦେଖିବା ପାଇଁ। କିଏ କହୁଛି କାଳିଆ ସାନ୍ତ, କିଏ କହୁଛି ଏ ଧବଳ ଠାକୁର, କିଏ କହୁଛି ତାକୁ ନେଳିଆ ଠାକୁର, କିଏ କହୁଛି ତାକୁ ସୁନେଲି ରଙ୍ଗର ଠାକୁର। କାରଣ ଇଏ କାଳିଆ ଠାକୁର ହେଉଛି ସମସ୍ତ ରଙ୍ଗ ଯୋଉଠି ଏକ ହେଇଯାଏ ସେ ଠାକୁର ହେଉଛି ସେଇ ପରିକା ଠାକୁର ଆଜ୍ଞା। ତାକୁ ସବୁ ରଙ୍ଗ, ସେ କଳା ଦେଖିବାକୁ ନୁହେଁ, ନେଳିଆ ଦେଖିବାକୁ ନୁହେଁ, ନାଲିଆ ଦେଖିବାକୁ ନୁହେଁ, ଧବଳ ଦେଖିବାକୁ ନୁହେଁ, ସେ ସବୁ ରଙ୍ଗ ଭିତରେ ଅତ୍ର ତତ୍ର ସର୍ବତ୍ର ବିରାଜିତ ଯିଏ, ସିଏ ହେଉଛି ଜଗତ ଜନାର୍ଦ୍ଦନ ନାରାୟଣ ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଇଏ ସମସ୍ତେ ଧଳା ଧଳା ବାମୁଣ, ପେଟୁଆ ପେଟୁଆ ବାମୁଣ, ସ୍କନ୍ଦେ ପଇତା ଅଛି, ସବୁ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଇଏ ସୁନ୍ଦର ବ୍ରାହ୍ମଣଙ୍କ ଭିତରେ ଇଏ କଳା ବାମନ ବାମୁଣ ଆସି ପହଞ୍ଚିଲେ। କ'ଣ ହେଲା ନା ଇଏ ସମସ୍ତଙ୍କ ଭିତରେ ବୁଢ଼ା ବାମୁଣ କହିଲେ ହେଇଠି ତମେ ହେଉଛ head of the department, HOD, ତୁମେ ଆଗରେ ଚାଲ। ଇଏ ଆଗରେ ଚାଲିଲେ, ପ୍ରଭୁ ଚାଲିଲେ ଆଗରେ, ତାଙ୍କ ପଛେ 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 ଆଜ୍ଞା ସବୁ ବାମୁଣମାନେ ଚାଲିଲେ ଆଜ୍ଞା। ରାଜାଙ୍କ ପାଖରେ ଆସି ଭେଟ ହେଲେ। ରାଜ ଦରବାର ଖୋଲିଲା, ରାଜ ଦରବାରରେ ରାଜା ଆସି ବସିଲେ, ରାଜା ଆସନ ଅଳଙ୍କୃତ କଲେ, ବ୍ରାହ୍ମଣମାନେ ତାଙ୍କ ଆସନ ଅଳଙ୍କୃତ କଲେ। ସମୟ ଆସିଲା ଆଜ୍ଞା ଭୋଜନର ସମୟ, ବିପ୍ରା ଭୋଜନ ପ୍ରିୟା। ଖାଇବା ସରିଗଲା ଆଜ୍ଞା। ଭୋଜନ ପରେ ତ ରାଜା ଏ ପ୍ରଶ୍ନ ପଚାରନ୍ତି। ରାଜା ପଚାରିଲେ, କହିଲେ ପ୍ରସ୍ତୁତ? କହିଲେ ହଁ ମଣିମା ଆମେ ପ୍ରସ୍ତୁତ। କହିଲେ କିଏ ଉତ୍ତର ଦେବ? କହିଲେ ଆମର HOD, ଆମ HOD, head of the department, ଆମ ମୁଖିଆ କହିବ। କହିଲେ ତୁମ ମୁଖିଆ କିଏ? ଦେଖେଇଦେଲେ କଳା ଠାକୁର, କଳା ବାମନ ଭଳିଆ କଳା ଦେଖିବାକୁ ଭାରି। କହିଲେ ଇଏ ବ୍ରାହ୍ମଣ ଉତ୍ତର ଦେଇପାରିବେ? ଇଏ କ'ଣ ଏମିତି ବାମନ ଭଳିଆ ଦେଖାଯାଉଛନ୍ତି, ଇଏ କଳା ବାମୁଣ ଉତ୍ତର ଦେଇପାରିବେ ତ? ଠିକ ଅଛି। କହିଲେ ହଁ ରାଜନ ପଚାର ତୁମ ପ୍ରଶ୍ନ। ତେତେକକୁ ଏତେ, ଏତେକକୁ କେତେ? ଇଏ କ'ଣ ଉତ୍ତର ଦେଲେ ଦେଖନ୍ତୁ ଆଜ୍ଞା। କ'ଣ ଆଜ୍ଞା? ମୋହର ବିଷୟ ଆଜ କହିଲେ ଛାଡ଼ିବି, ଏମନ୍ତେ ସମୟ ଆସି ମିଳିଲା ରାଜନ, ବୋଇଲା ବ୍ରାହ୍ମଣ ମାନେ କଲତ ଭୋଜନ, ଏତେକକୁ ୟା ହେଲେ ଏତେକକୁ କେତେ? ଆଜ୍ଞା ପ୍ରଶ୍ନ ପଚରାଲା, ଇଏ କଣ ପ୍ରଶ୍ନର ଉତ୍ତର ଦଉଛନ୍ତି ଦେଖନ୍ତୁ ଆଜ୍ଞା। ରାଜାଙ୍କୁ ଉତ୍ତର ଦେଲେ ତେତେକୁ ୟା ହେଲୁ। ଦେଖନ୍ତୁ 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 କେଡ଼େ ସୁନ୍ଦର କଥା, ଇଏ ତତ୍ତ୍ୱ ଭିତରେ ବସନ୍ତୁ। ତେତେକୁ ୟା ହେଲୁ ଏତେକକୁ ନାହିଁ, ମାୟା ବିପ୍ର ବୋଇଲେ ରାଜା ମୁଖ ଚାହିଁ। ତେତେକକୁ ୟା ହେଲୁ ଏତେକକୁ ନାହିଁ, ମାୟା ବିପ୍ର ବୋଇଲେ ରାଜା ମୁଖ ଚାହିଁ। କହିଲେ ଏ ତେତେକକୁ ୟା ହେଲୁ, କହିଲେ ଏତେକକୁ କିଛି ଆଉ ନାହିଁ। କହିଲେ ଏ ପ୍ରଶ୍ନର ଉତ୍ତର କେବଳ ଏଇ ଦେଇପାରିବ ଯିଏ ମତେ ପୂର୍ବ ଜନ୍ମରେ ଏତିକ ଦେଇ ସାରିଛି, ତା ଛଡ଼ା ଏ ପ୍ରଶ୍ନର ଉତ୍ତର କେହି ଦେଇପାରିବ ନାହିଁ। ହେ ବ୍ରାହ୍ମଣ, ହେ ବିପ୍ର, ତୁମେ କିଏ, ତୁମେ କିଏ, ତୁମେ କିଏ? ଆଜ୍ଞା ଲମ୍ ହେଇକି ରାଜନ ପଡ଼ିଗଲେ, ରାଜନ ପଡ଼ିଗଲେ ଆଜ୍ଞା। ପାଦ ଧରିଥାନ୍ତି, ସେ ପାଦରୁ ମଦମଲ୍ଲବିତ ଗନ୍ଧ ଆସୁଥାଏ, କି ଅପୂର୍ବ ବାସନା ଆଜ୍ଞା। କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ। ଚିହ୍ନିଲା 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 ଧନଞ୍ଜୟ ଶବର ଆଜି ଚିହ୍ନିଗଲା।
ରାଜନ ଆଜି ଚିହ୍ନିଗଲେ, ଏଇ ହେଉଛନ୍ତି ମଣିମୟ ମଣ୍ଡପିତ ପୁରୁଷ, ତାଙ୍କୁ ଦେଖିଥିଲି ସ୍ୱର୍ଗପୁରରେ। ଆଜି ସେଠି ଯୋଉ ବାସ୍ନା, ଏଠି ସେଇ ବାସ୍ନା ଅନୁଭବ ଯେତେବେଳେ କଲେ ଆଜ୍ଞା, ପାଗଳ ପ୍ରାୟ ହେଇଗଲେ, ପ୍ରଭୁଙ୍କର ପାଦ ତଳେ ଲୋଟି ପଡ଼ିଗଲେ ଆଜ୍ଞା। ବୈଠକ ଘରକୁ ନେଲେ, ବସେଇଲେ, ଆସନ ଦେଲେ, ଆସନରେ ଅଳଙ୍କୃତ କରେଇଲେ, ଫୁଲ ପାଣି ଚନ୍ଦନ ସବୁ ଦେଲେ। କହିଲେ, ମୋର ଅପରାଧ କୋଉଠି ହେଲା? ମୁଁ କାହିଁକି ଏ ମୋ ଫଳ ପାଇବି ନାହିଁ? ମୁଁ ତ ବିପ୍ରଦାନ କରିଛି, ସବୁ କିଛି କରିଛି। ରାଜନଙ୍କୁ ଏଠି ଉତ୍ତର ଦଉଛନ୍ତି ଭଗବାନ ସ୍ୱୟଂ ବୁଦ୍ଧ ବିପ୍ର ହେଇ ଯୋଉ ବେଶ କରି ଆସିଛନ୍ତି ଆଜ୍ଞା, କଣ କଲେ? ବେନି କରେ ଯୋଡ଼ି ତାଙ୍କୁ ପଚାରେ ନରେଶ, କିପରି ଜାଣିଲେ କହ ବିପ୍ରଆସ। ଗୋବିନ୍ଦ ବୋଇଲେ ତୁହି ଶୁଣ ନୃପବର, ପୂର୍ବ ଜନ୍ମେ ଯାହା ଥିଲୁ ଏ ଜନ୍ମେ ତୁ ନାଶ କଲୁ। ସବୁ ଦେଇକିନି ସବୁ ନାଶ କରିଦେଲୁ, ଗର୍ବ କଲୁ, ଗର୍ବ ଗୌରବ ମାଡ଼ି ବସିଲା। ଗୋଟିଏ ମାତ୍ର ଗର୍ବ ଦ୍ୱାରା ସେଠି କିଛି ନଥିଲା, ପ୍ରାପ୍ତି ହେଇଥିଲା, ଏଠି ସବୁ ଥିଲା, ପ୍ରାପ୍ତି ହେଇପାରିଥାନ୍ତା, କିନ୍ତୁ ତୋ ଭିତରେ ଯଦି ଗର୍ବ ନଥାନ୍ତା। ତୁ ବ୍ରାହ୍ମଣକୁ ଭାବିଲୁ କ'ଣ? ଯୋଉ ବ୍ରାହ୍ମଣ ଦେବତା, ତାଙ୍କୁ ପାଖରେ ବସି ଖାଇସାରି ପୁଣି ଦଣ୍ଡ ଦବୁ, ନ କରିପାରିଲେ ଅପରାଧ। ଯୋଉ ବ୍ରାହ୍ମଣକୁ ଦେବତା ଡରନ୍ତି, ଯୋଉ ବ୍ରାହ୍ମଣକୁ ସାରା ଜଗତ ଡରେ, ଦେବ ଗନ୍ଧର୍ବ କିନ୍ନର ଡରେ, ଯିଏ ଭୂସୁର, ତାଙ୍କୁ ତୁ ରାଜ୍ୟରୁ ବାହାର କରିଦେବୁ। ଇଏ ବ୍ରାହ୍ମଣ ନିନ୍ଦା ନର୍କେ ଯାଆନ୍ତି। ତେଣୁ ଇଏ କ'ଣ ହେଲା ନା ଅପରାଧ କରିଦେଲେ, ଅପରାଧ କରିଦେଲେ, ଅପରାଧ କଲେ, ସେୟା ହିଁ ମିଳିଲା। ସେପଟେ କେତକୀ ବେଳକୁ ବେଳ ବେଳକୁ ବେଳ ହରିନାମ ଜପୁଛି। ଯେତେବେଳେ ଘୁଷୁଡ଼ିର ମୃତ୍ୟୁ ସମୟ ଆସେ ଆଜ୍ଞା, ବିଷ୍ଣୁ ଦୂତମାନେ କେତକୀକି ନେଇଯାଉଛନ୍ତି। ଏପଟେ ଯମଦୂତମାନେ ବ୍ରାହ୍ମଣ ନିନ୍ଦା କରିଥିବାରୁ ରାଜା ଗଲେ କୋଉଠିକି ନା ଯମ ଦଣ୍ଡରେ ଦଣ୍ଡିତ ହେଲେ। ବୋଲେ ସଚ୍ଚେ ଦରବାର କି। ଆଜ୍ଞା, ଏଇ ହଉଛି କଥା। ପାପ କଲେ କ'ଣ, ପୁଣ୍ୟ କଲେ କ'ଣ, ଗର୍ବ କଲେ କ'ଣ, ବ୍ରାହ୍ମଣ ନିନ୍ଦିଲେ କ'ଣ? ଆମେ କହିଥିଲୁ ନର୍କ କଥା, ନର୍କର ସମାଧାନ ଆମେ କଲୁ। ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକି ଆମେ ବିଶ୍ରାମ ଦଉଛୁ। ଦୁଇ ପଦ ସେଇ ଭଗବାନଙ୍କ ନାମ କହି କଥାକୁ ବିଶ୍ରାମ ଦଉଛୁ। ନମୋ ନମୋ ନାରାୟଣ, ନମୋ ନମୋ ନାରାୟଣ ପରଂ ବ୍ରହ୍ମହାନି, ଏ ଭବ ସାଗରୁ ନାଥ କରିଦିଅ ପାରି। ନମୋ ନମୋ ନାରାୟଣ ଅଭୟ ଚରଣ, ଜୀବନ ପାଦ ପଦ୍ମକୁ ଭୃତ୍ୟର ଶରଣ। ନମୋ ନମୋ ନାରାୟଣ, ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସାଗରୁ ନାଥ କରିଦିଅ ପାରି, ଏ ଭବ ସାଗରୁ ନାଥ କରିଦିଅ ପାରି।